ଆମର କୋଶ୍ଚିନ୍ ନମ୍ବର 3 ହେଉଛି ବଜ୍ର ଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାଧାନ କର। ଆମକୁ ସମୀକରଣ ଦୁଇଟା ଦେଇଛି, ହେଲେ ଆମେ ତାକୁ କ'ଣ କରିବା ନା ବଜ୍ର ଗୁଣନ ପ୍ରଣାଳୀରେ ବଜ୍ର ଗୁଣନ ପଦ୍ଧତି ଯେଉଁ ଅଛି ସେଇ ପଦ୍ଧତିରେ ଆମେ ଆକୁ ସମାଧାନ କରିବା। ସମୀକରଣ ଦୁଇଟା ହେଲା x plus 2y plus 1 is equal to 0, 2x minus 3y minus 12 is equal to 0। ତେଣୁ ଉତ୍ତରରେ କ'ଣ କରିବା, ଏ ଯେଉଁ ସମୀକରଣ ଆମକୁ ଦତ୍ତ ଅଛି ସେଇ ସମୀକରଣ ନାମକରଣ କରିବା। X plus 2y plus 1 is equal to 0, ଆକୁ ସମୀକରଣ 1 ଦେଲେ। 2x minus 3y minus 12 is equal to 0କୁ ସମୀକରଣ 2 ଦେଲେ। ତେଣୁ ବୀଜଗଣିତ ପଦ୍ଧତି ପ୍ରୟୋଗ କରିବା ପୂର୍ବରୁ ଆମେ କ'ଣ କଲେ ନା ଦତ୍ତ ସମୀକରଣରେ ଏକ୍ସ ଓ ୱାଇର ସାଂଖ୍ୟିକ ସହଗ ଆମେ ନିର୍ଣ୍ଣୟ କଲେ। ସମୀକରଣ 1ରେ ସାଂଖ୍ୟିକ ସହଗ a1, b1 ଆଉ c1, a2, b2, c2 ହେଉଛି ସମୀକରଣ 2ରେ। ତେଣୁ ସମୀକରଣ a1 ହେଉଛି କାହାର ନା ଏକ୍ସର ସହଗ 1, b1 ହେଉଛି 2ର ସହଗ, c1 ହେଉଛି 1ର ସହଗ। A2 ହେଉଛି ଏକ୍ସର ସହଗ, ଦ୍ୱିତୀୟ ସମୀକରଣର ଏକ୍ସର ସହଗ, b2 ହେଉଛି ୱାଇର ସହଗ -3, c2 ହେଉଛି ଧ୍ରୁବ ରାଶି। ଏଠି c1 ଧ୍ରୁବ ରାଶି, c2 ହେଉଛି ଧ୍ରୁବ ରାଶି। ତେଣୁ ବଜ୍ର ଗୁଣନ ପ୍ରଣାଳୀରେ ବା ପଦ୍ଧତିରେ ସମୀକରଣକୁ ସମାଧାନ କରିବା ପୂର୍ବରୁ ସମୀକରଣଟିକୁ ଟିକେ ପରୀକ୍ଷା କରାଯାଇଥାଏ ସଙ୍ଗତ କି ନୁହେଁ। ତେଣୁ ତାର ଫର୍ମୁଲା ହେଉଛି a1 b2 minus a2 b1। ଯଦି a1 b2 minus a2 b1 ର ରେଜଲ୍ଟ ଆମକୁ not equal to 0 ମିଳିଲା, ତାହେଲେ ଆମେ ଜାଣିବା ସମାଧାନ ସମ୍ଭବ, ଅନ୍ୟଥା ସମାଧାନ ସମ୍ଭବ ନୁହେଁ, ଆମକୁ ଆଗକୁ ଯିବାକୁ ନାହିଁ। ତେଣୁ ବର୍ତ୍ତମାନ a1 b2 minus a2 b1 is equal to 1 into 3 minus 2 into 2 is equal to minus 3 minus 4 is equal to minus 7. A1 b2 a2 b1 ର ମୂଲ୍ୟ ପ୍ରୟୋଗ କରି ଦେଖାଗଲା ତା a1 b2 minus a2 b1 ହେଉଛି -7, ଯିଏକି 0 ସହିତ ସମାନ ନୁହେଁ, ତେଣୁ ସମାଧାନ ସମ୍ଭବ। ତାହେଲେ ତାର ଫର୍ମୁଲା ବୀଜଗଣିତ ଏଇ ଯେଉଁ ବଜ୍ର ଗୁଣନର ଫର୍ମୁଲା ହେଲା x by b1 c2 minus b2 c1 is equal to 1 by a1 b2 minus a2 b1, y by c1 a2 minus c2 a1 is equal to 1 by a1 b2 minus a2 b1। ଏହା ହେଲା ତାର, ଇଏ ହେଉଛି କ'ଣ ନା ବଜ୍ର ଗୁଣନ ପ୍ରଣାଳୀର ପଦ୍ଧତି। X ବାହାରିଯିବ ଏଠି, y ବାହାରିଯିବ ଏଠି। ତେଣୁ x divided by b1 c2 minus b2 c1 ଉପରେ ତ ଦିଆଯାଇଛି, ତେଣୁ ତା ମୂଲ୍ୟ ଆମେ ଡାଇରେକ୍ଟ ପୁଟ୍ କରିଦେଲେ b1 2, c2 -12, b2 -3, c1 1। ତେଣୁ 2ରେ 24 ମଲ୍ଟିପ୍ଲାଏ କଲେ -12, ମଲ୍ଟିପ୍ଲାଏ କଲେ -24, ଏ minus minus plus 3 into 1 3 is equal to -1 by 7। କାରଣ a1 b2 minus a2 b1 already ଆମେ ବାହାର କରିଦେଇଛେ -7 ବୋଲି। ତାହେଲେ x is equal to ଏଠି ହେଲା x divided by minus 27 a minus 24 plus 3 is equal to minus 21. Okay, ତେଣୁ x is equal to minus 21 by minus 7, ଏ ଯେଉଁ minus 1 by 7 ଥିଲା ସେଥିରେ କ'ଣ କଲେ ନାଇଁ ଆମର ହେଲା କ'ଣ ନା x is equal to minus 1 by 7 into minus 21। ଏଇ ଯେଉଁ minus 24 plus 3 ହେଉଛି minus 21। ଆମେ ୟାକୁ ଯଦି କାଟିଦେବା ତାହେଲେ ଏଇ ଯେଉଁ minus 3 minus 1 into minus 3 is equal to plus 3। ତେଣୁ ରେଜଲ୍ଟ ହେଇଯିବ ପ୍ଲସ୍ 3। ତାପରେ ୱାଇର ଭ୍ୟାଲୁ Y is equal y by c1 a2 minus c2 a1, that means 1 into 2 minus minus 12 into 1, that is equal to 1 by minus 7. ତେଣୁ 2 କେ 2 ହେଲା, 12 କେ 12 କେ 12 ହେଲା ମାଇନସ୍ 12, 12 2 14। ତେଣୁ 1 by 14 is equal to minus 1 by 7. So y is equal to minus 1 by 7 is equal into 14. 7ରେ କାଟିଲେ 2 14, 7 ଦୁଣେ 14, so that is equal to minus 2. ତେଣୁ x ର ମୂଲ୍ୟ ମିଳିଲା ଏଇଟା ଯେ ପ୍ଲସ୍ 3। X ର ମୂଲ୍ୟ ମିଳିଲା y is equal to minus 2, x is equal to 13. ହେଇଗଲା ବିଟ୍ 3, ବିଟ୍ 1 ଗଲା କ୍ୱେଶ୍ଚନ୍ ନମ୍ବର 3ର ବିଟ୍ 1। ବିଟ୍ 2ର ସମୀକରଣ ଗିଭେନ୍ କରିଛି 2x plus 5y is equal 1, 2x plus 3y is equal to 3. ତେଣୁ ଆମେ ଏହାର ସମୀକରଣ ନାମକରଣ କରିବା 2x plus 5y minus 1 is equal to 0, 2x plus 3y minus 3 is equal to 0। ସମୀକରଣ 2। ସମୀକରଣ 1ରେ, କାହିଁକିନା ସମୀକରଣ 1 ତାର ନେମିଂ ଯଦି ତାର ନାଁ ସମୀକରଣ 1 ଦେବା, ତାହେଲେ a1 b1 c1 ହିଁ ସମୀକରଣ 1ରୁ ବାହାରିବ, a2 b2 c2 ହିଁ ସମୀକରଣ 2ରୁ ବାହାରିବ। ତେଣୁ ସମୀକରଣ 1ରେ a1 କେତେ ନା ଏକ୍ସର ସହଗ 2, b1 କେତେ ନା ୱାଇର ସହଗ 5, c1 ହେଉଛି ଧ୍ରୁବ ରାଶି ମାଇନସ୍ 1, a2 ହେଉଛି 2, b2 ହେଉଛି 3, c2 ହେଉଛି ମାଇନସ୍ 3। ଆମର ଏଠି a2 2 ହେଲା, b2 ହେଲା 3, c2 ହେଲା ମାଇନସ୍ 3। ତାହେଲେ ଆମେ ଦେଖିବା ଏ ସମୀକରଣଟି ସମାଧାନ ସମ୍ଭବ କି ନୁହେଁ। ତେଣୁ a1 b2 minus a2 b1 ଆମକୁ ଜଣେଇବ ଇଏ ସମ୍ଭବ କି ନୁହେଁ। ତେଣୁ a1 b2 minus a2 b1 ହେଲା 2 into 3 minus 2 into 5, 2 into 3 ଯେ 6, 2 into 5 ଯେ 10, 6 minus 10 is equal minus 4 is not equal 0। ସମାଧାନ ସମ୍ଭବ। ତାହେଲେ ଆମେ କ'ଣ କରିବା ନା ବଜ୍ର ଗୁଣନ ପଦ୍ଧତି ବ୍ୟବହାର କରିବା। ସେ ହେଉଛି x by b1 c2 minus b2 c1 is equal 1 y by c1 a2 minus a2 c1 c2 a1 is equal 1 by a1 b2 minus a2 b1। ଏଇଟା ହେଉଛି c2 a1। ଆଚ୍ଛା, ବର୍ତ୍ତମାନ ଆମେ ସମସ୍ତଙ୍କର ମୂଲ୍ୟ ତ ନିର୍ଦ୍ଧାରଣ କରିଥିଲେ, ବର୍ତ୍ତମାନ ଏଇଠି ବ୍ୟବହାର କରିବା। B1 is equal to 5, C2 is equal to minus 3, B2 is equal to 3, C1 is equal to minus 1. C1 is equal to minus 1, A2 ହେଲା 2, minus 2 into minus 1, that is equal to 1 by minus 4. A1 B2 minus A2 B1 ଆମେ ଆଗରୁ ବାହାର କରିଦେଇଛେ। ତାହେଲେ 5 3 15 minus 15, minus minus plus 3 into 1 is 3, that is equal to y by minus 2 plus 2, that is equal to 0. ତେଣୁ ଆମେ କ'ଣ କରିବା ନା x by minus 12 is equal to minus 1 by 4, ଆଉ 1 by y by 0 is equal to 1 by 4. ତାହେଲେ ଆମର କ'ଣ ପ୍ରଥମ ଷ୍ଟେପ୍ ହେଲା ନା x by minus 12 is equal to minus 1 by 4. ତାହେଲେ ଆମକୁ x ମିଳିବ minus 1 by 4 into minus 12, 4 3 is 12, minus minus plus 3, x is equal to 3. ଆଚ୍ଛା, ସେହିପରି y by 0 is equal to 0 by minus 4. ତାକୁ ଆମେ ଏମିତି ଲେଖୁନ, y by 0 is equal to minus 1 by 4, y is equal to minus 1 by 4 into 0, that is equal to 0. Y ର value ହେଲା 0, x ର value 3, y ର value 0. Bit 3, x plus 6y plus 1 is equal to 0, 2x plus 3y plus 8 is equal to 0. ସମୀକରଣ ନାମକରଣ କଲେ x plus 6y plus 1 is equal to 0 କୁ ସମୀକରଣ 1 କହିବା, 2x plus 3y plus 8 is equal to 0 କୁ ସମୀକରଣ 2 କହିବା। ତେଣୁ ସମୀକରଣ 1ରୁ a1 b1 c1 ନିର୍ଣ୍ଣୟ କରିବା, ସମୀକରଣ 2ରୁ a2 b2 c2 ନିର୍ଣ୍ଣୟ କରିବା।
ସମୀକରଣ 1 ହେଉଛି, 1ରେ ଏ1 ହେଉଛି ଏକ୍ସର ସହଗ, that is equal 1, b1 ହେଉଛି ୱାଇର ସହଗ, that is equal 6, c1 ହେଉଛି ଧ୍ରୁବ ରାଶି, that is equal 1, a2 ହେଉଛି ସମୀକରଣ 2ରେ ଥିବା ଏକ୍ସର ସହଗ 2, b2 ହେଉଛି ୱାଇର ସହଗ 3, c2 ହେଉଛି ଧ୍ରୁବ ରାଶି 8। ସମୀକରଣର ସମାଧାନ ସମ୍ଭବ କି ନାହିଁ ପରୀକ୍ଷା କରିବା। ଫର୍ମୁଲା ହେଉଛି a1 b2 minus a2 b1, a1 a2, a1 b2 minus a2 b1 is equal to 1 into 3 minus 2 into 6। ଏ ହେଉଛି a1 b2 a2 b1 ର ମୂଲ୍ୟ। So that is equal to 1 ତିରିକେ 3, 212, 3ରୁ 12 ଗଲେ -9 is not equal 0। -9ଟା କେବେ 0 ସହିତ ସମାନ ନୁହେଁ। ତେଣୁ ଆମର ସମାଧାନ ସମ୍ଭବ। ତେଣୁ ଯଦି ସମାଧାନ ଆମର ସମ୍ଭବ ହେଲା, ତାହେଲେ ଆମେ ବଜ୍ରଗୁଣନ ପ୍ରଣାଳୀ ପଦ୍ଧତି ଅବଲମ୍ବନ କରିବା। ତେଣୁ ଏଠି ଲେଖିଲା ସମାଧାନ ସମ୍ଭବ। ତାହେଲେ x by b1 c2 minus b2 c1 is equal to y by c1 a2 minus c2 a1, that is equal to 1 by a1 b2 a1 b1 minus a2 b2, that is equal x by b1 ହେଉଛି 6, c2 ହେଉଛି 8। ତେଣୁ ଏମାନଙ୍କର ମୂଲ୍ୟ ସବୁ ପୁଟ୍ କରାଗଲା, ବ୍ୟବହାର କରାଗଲା। a1 b1 c1 a2 b2 ର ମୂଲ୍ୟ ବ୍ୟବହାର କରାଯାଇକରି x is equal x by 6 48, 3 କେ 3, y by 1 ଦୁଣେ 2, 8 କେ 8। ଆଚ୍ଛା, ଇଏ ତ a1 b1 a2 b2 ଆମର ବାହାର କରାଯାଇଛି, that is equal to -9। ତାହେଲେ ଆମକୁ ମିଳିଲା କ'ଣ ନା x by 45 is equal to x by 45 is equal to y by -6 is equal to 1 by -9। X ମୂଲ୍ୟ କ'ଣ ହେବ ନା ଏ 45ଟା ଯାଇକରି ୟା ସହିତ ଗୁଣନ ହେଇଯିବ। କାହା ସହିତ? 1 ବାଇ -9 ସହିତ ଗୁଣନ ହେଇଯିବ। ତେଣୁ 9 ପଞ୍ଚା 45, ୟାକୁ କାଟିଦେଲେ 5, ମାଇନସ୍ ସାଇନ୍ ଥିବାରୁ -5। ତାହେଲେ ଏକ୍ସ ହେଲା -5, x -5। Y by -6, y by -6 is equal to 1 by -9। ତାପରେ ଆମେ କ'ଣ କରିବା ନା y is equal to minus 1 by 9 into minus 6। ଏଇ ମାଇନସ୍ 6ଟା ଏଠି ମଲ୍ଟିପ୍ଲାଏ ହେଇଯିବ। ତେଣୁ କଟାକଟି କଲେ 6 by 9, minus minus କଟିଗଲା, 6 by 9 is equal 2 by 3। ୱାଇର ମୂଲ୍ୟ ହେଲା 2 ବାଇ 3। ତାପରେ ବିଟି ଆସିଲା 4 ବିଟି। 4 ବିଟିରେ କ୍ୱେଶ୍ଚିନ୍ ହେଉଛି x by a plus y by b is equal to a plus b, x by a square plus y by b square is equal to 2। ତେଣୁ ସମୀକରଣ ନାମକରଣ କରାଗଲା ଯେତେବେଳେ, ସେତେବେଳେ ଧ୍ରୁବ ରାଶି ହେଉଛନ୍ତି ଏ ପ୍ଲସ୍ ବି ଉଭୟ। ତେଣୁ ତାକୁ ଗୋଟେ ବ୍ରାକେଟ୍ ରଖାଗଲା। ଏପଟକୁ ଆସିବାରୁ ମାଇନସ୍ ହେଇଗଲା ସାଇନ୍, ତେଣୁ ତାକୁ ଦେଲେ ସମୀକରଣ 1। ତେଣୁ 2 ଏପଟକୁ ଆଣିଗଲେ x by a square plus y by b square minus 2 is equal 0, ସମୀକରଣ 2 ଦେଇଦେଲେ। ତେଣୁ ସମୀକରଣ 1 ଆଉ ସମୀକରଣ 2ରୁ a1 b1 c1 a2 b2 c2 ସହଗ ଗୁଡ଼ିକ ନିର୍ଣ୍ଣୟ କରିବା ପାଇଁ ପଡ଼ିଥାଏ, ଯେହେତୁ ବଜ୍ର ଗୁଣନ ପଦ୍ଧତି ବ୍ୟବହାର କରିବା। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ, ଏ1 ହେଉଛି ସମୀକରଣ 1ରେ ଥିବା ଏକ୍ସର ସହଗ। ତେଣୁ ଏକ୍ସର ସହଗ 1 ବାଇ ଏ। ତମେ ଏକ୍ସ ବାଇ ଏକୁ ଆମେ ଏମିତି ଲେଖିପାରିବା, 1 ବାଇ ଏ ସହଗକୁ ରଖିକି ତା ପାଖରେ ଏକ୍ସ ରଖିପାରିବା, ପ୍ଲସ୍ ୱାଇ ବାଇ ବିକୁ ଆମେ ଲେଖିପାରିବା 1 ବାଇ ବି ୱାଇ। ତେଣୁ 1 ବାଇ ଏ ହେଲା ସମୀକରଣ 1ର ଏକ୍ସର ସହଗ, ତାହେଲେ ସେ ହେଲା a1 b1 c1 ନିର୍ଣ୍ଣୟ କରିଦେଲେ। ସିମିଲାରଲି ସମୀକରଣ 2ରେ ଏ2 ହେଉଛି 1 by a square, b2 ହେଉଛି 1 ବାଇ ବି ସ୍କୋୟାର, ୟାରି ବାଗିଆ c2 ହେଉଛି -2 ଧ୍ରୁବ ରାଶି। ତେଣୁ ସମୀକରଣ ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରିବା ପାଇଁକା a1 b2 minus a2 b1, a1 into b2 ଏହାର ମୂଲ୍ୟ ବ୍ୟବହାର କଲେ, ଏଠି ଏ2 ବି ୱାନ୍ର ବ୍ୟବହାର କଲେ ତେଣୁ ଏଇଟା ବ୍ୟବହାର କଲା ପରେ ଗୁଣିଲେ 1 by a b square minus 1 by a square b, a b square a square ବିର ଲସାଗୁ ହେଲା ଏ ସ୍କୋୟାର ବି ସ୍କୋୟାର। ସ୍ୱାଭାବିକ ଆମକୁ ଏ ମାଇନସ୍ ବି ଉପରେ ମିଳିଯିବ। ତେଣୁ ଏଇଟା ବି ହେଲା is not equal 0। ସମାଧାନ ସମ୍ଭବ। ତାହେଲେ ପଦ୍ଧତି, ବଜ୍ରଗୁଣନ ପଦ୍ଧତି ହେଲା x by b1 c2 minus b2 c1 is equal 1 by c1 a2 minus c2 a1 is equal 1 by a1 b2 minus a2 b1। ଆଚ୍ଛା, ତାପରେ ଏଇ ଗଲା ପରେ ଆମେ କ'ଣ କଲେ? ସମସ୍ତଙ୍କ ଭ୍ୟାଲୁ ପୁଟ୍ କଲେ। X by minus b by minus 2 by b plus a plus b by b square is equal to y by c1 a2 minus c2 a1। ଆଚ୍ଛା, ଇଏ ହେଉଛି ଆମର କ'ଣ ନା c1 a2। ଆମେ ଯେଉଁ c1 ଏଠି ଲେଖା, c1 ହେଉଛି ମାଇନସ୍ ଏ ପ୍ଲସ୍ ବି। ତେଣୁ ଏଠି ସେଇ ହିସାବରେ minus a plus b by a square plus 2 by a, that is equal to a square b square by a minus b। କାରଣ ଆମେ ଯେଉଁ ଏ ମାଇନସ୍ ବି ଏଠି ଦେଖ, ଏଠୁ ଛାଡ଼ିକି ଆସିବା, ଏଇ ଯେଉଁଟା ଆମେ x by b1 c2 minus b2 c1, y by c1 a2 minus c2 a1, 1 by a1 b2 minus a2 b1, ଏସବୁ ଗୁଡ଼ାକର ସମାଧାନ କରିଛେ। ସମାଧାନ କରିକରି ଏଇ ରେଜଲ୍ଟ ଆମକୁ ଏଠି ମିଳିଛି, x by minus 2 by b plus a plus b by b square is equal to y by minus a plus b by a square plus 2 by a is equal to a square b square by a minus b। ତାପରେ ଏମାନଙ୍କର ଲସାଗୁ ବି ଓ ବି ସ୍କୋୟାର ଲସାଗୁ ଆମକୁ ନେଇଛେ ବି ସ୍କୋୟାର, ଏ ସ୍କୋୟାର ଏ ର ଲସାଗୁ ନେଇଛେ ଏ ସ୍କୋୟାର। ତାପରେ ସେ a square b square divide by a minus b ଅଛି। ସମାଧାନ ଆମର ମିଳିଲା ଏକ୍ସ is equal to, ଆମେ ୟା ସହିତ ଇକ୍ୱେଟିଂ କରିବା। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ଏଇ ଯେଉଁ x by minus b b ହେଲା କେତେ ନା minus b plus 1 by b square is equal to y by minus a plus a ଆସିଲା minus b by a square is equal to a square b square by a minus b। ଏ ତିନିଟା ରେସିଓ ତ ଏମିତି ହିସାବରେ ରହିବ। ତାପରେ x ଯେତେବେଳେ ଆମେ ବାହାର କରିବା, ଏଇ ଯେଉଁ ଏଇଟା ଏ, ତେଣୁ ଇଏ କ'ଣ କରିବ ନା a square b square by a minus b into a minus b by b square ସହିତ ମଲ୍ଟିପ୍ଲାଏ ହେଇଯିବ। ମଲ୍ଟିପ୍ଲାଏ ହେଇଗଲା, a minus b a minus b କଟିଲା, ବି ସ୍କୋୟାର ବି ସ୍କୋୟାର କଟିଲା, x equal x square। Similarly, y by a minus b by a square କ'ଣ କରିବ ନା y ର ମୂଲ୍ୟ ପାଇଁକା ଏ ଯାଇକି ୟା ସହିତ ଗୁଣ ହେଇଯିବ। A minus b a minus କଟିଯିବ, ଏ ସ୍କୋୟାର ସ୍କୋୟାର କଟିଲା, b square, y equal b square, x is equal to a square, y is equal to b square। Okay, ଇଏ ଥିଲା ଆମର ସମାଧାନ I V. ହଁ, ତାପରେ ଦେଖିବା ସମାଧାନ ଭି। ସମାଧାନ ଭି ର କ୍ୱେଶ୍ଚିନ୍ ହେଉଛି 2x 7x plus 2y minus 8 is equal 0, 2x minus 3y minus 13 is equal 0। ପ୍ରଥମ ଷ୍ଟେପ୍ରେ ଏମାନଙ୍କୁ ସମୀକରଣ ନାମକରଣ କରିବା। 1, 2 ସମୀକରଣ ନାଁ ଦେଲେ, ସହଗ ବାଛିଲେ a1 b1 c1, a2 b2 c2। ସହଗ ବାଛିଲେ ସମୀକରଣ 1ରେ, ସମୀକରଣ 2ରୁ। ସମୀକରଣ 1ର ସହଗ ହେଉଛି ଏକ୍ସର 7, ବି ୱାଇର 2, ଆଉ ଧ୍ରୁବ ରାଶି ହେଉଛି ମାଇନସ୍ 8, a2 b2 c2, ସମୀକରଣ 2ରୁ। ତାପରେ କ'ଣ କଲେ ନା ସମୀକରଣ ସମ୍ଭବ କି ନାହିଁ ପରୀକ୍ଷା କରିବା। କ'ଣ ନା a1 b2 minus a2 b1କୁ ବ୍ୟବହାର କରିବା। ତେଣୁ a1 b2 minus a2 b1ର 7 into minus 3 minus 2 into 4, 7 into minus 3 is equal to minus 21, 2 into 2 is equal to 4, minus 4, minus 21 minus 4 is equal to minus 25 is not equal to 0। ସମାଧାନ ସମ୍ଭବ, ଏଠୁ ଜାଣିପାରିଲେ। ତାର ଫର୍ମୁଲା, ବଜ୍ରଗୁଣନ ପଦ୍ଧତିର formula, x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଇଏ ହେଉଛି ତାର ଫର୍ମୁଲା।
ଏଇ ଫର୍ମୁଲାରେ କ'ଣ କଲେ ନା ଆମେ b one c two minus b two c ୱାନ୍ର value ବ୍ୟବହାର କଲେ। B one c B one c a one b one c one, a two b two c two already ତ ଆମେ ଫାଇଣ୍ଡ କରିଦେଇଛେ। ବ୍ୟବହାର କଲେ ଦେଖିଲା ବେଳକୁ ଦୁଇରେ minus 36, minus 26, minus 3 minus 8 is equal plus 24, minus minus 24, 25, 26, 24 ହେଲା minus 50. Similarly, y is equal 75, ମାନେ 75 is equal minus 1 by 25. କିଏ ନା ଆମର ଯେଉଁ a one b two minus a two b one. ତାପରେ ବର୍ତ୍ତମାନ କ'ଣ କରିବା ନା ଏକ୍ସ ହେଲେ କ'ଣ ହେବ ନା ଏକ୍ସ ଆମେ ତ ପ୍ରଥମେ ଏଇଟା ଲେଖିବାକୁ ପଡ଼ିବ, x by minus 50 is equal to minus 1 by 25. ତେଣୁ x by minus 50 is equal to minus 1 by 25କୁ solve କଲେ x is equal minus 50ଟା ଯାଇକି ସେଠି ମଲ୍ଟିପ୍ଲାଏ ହେଇଯିବ। ତ 25 50କୁ କାଟିଲେ 2 ଆସିଲା, ମାଇନସ୍ 2, ଏଟା 2, ତେଣୁ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ଏକ୍ସ ହେଲା 2. Similarly, y by 75 is equal to minus 1 by 25. Y is equal to minus 1 by 25 into 75. କଟିଗଲେ 25 3 75, minus 1 into 3 is equal to minus 3. ତାହେଲେ y is equal to ହେଲା minus 3. ଇଏ ଗଲା ଆମର ବିଟ୍ 4 5। ବିଟ୍ 6ର କ୍ୱେଶ୍ଚିନ୍ ହେଉଛି 4x minus 9y is equal to 0, 3x plus 2y minus 35 is equal to 0. ସମାଧାନ କରିବା ପୂର୍ବରୁ ଏମାନଙ୍କୁ ନାମକରଣ କରିବା ସମୀକରଣ 1 2 ହିସାବରେ। 4x minus 9 is equal to 0 ସମୀକରଣ 1, 3x plus 2y minus 35 is equal to 0 ସମୀକରଣ 2। ତେଣୁ ବର୍ତ୍ତମାନ ସମୀକରଣ 1 ଆଉ 2 ନାମକରଣ କରିସାରିଲା ପରେ ଆମେ ସହଗ ବାହାର କରିବା, a one b one c one, a two b two c two. ଯେହେତୁ ଯେପର୍ଯ୍ୟନ୍ତ ଆମେ ସମୀକରଣ ନେମିଂ କରିନାହିଁ, ସେ ପର୍ଯ୍ୟନ୍ତ a one b one c one ଆମକୁ ବାହାର କରିପାରିବା ନାହିଁ, କାରଣ a one b one c one କେବଳ ହିଁ ସମୀକରଣ 1ର, a two b two c two କେବଳ ହିଁ ସମୀକରଣ 2ର। ତେଣୁ ଏସବୁ ସହଗ ଏକ୍ସ ଆଉ ୱାଇର ସହଗ ନିର୍ଣ୍ଣୟ କରିସାରିଲା ପରେ ଆମେ କ'ଣ କରିବା ନା ବଜ୍ରଗଣ ପଦ୍ଧତିକୁ ଲେଖିବା। ଆଗେ ଟ୍ରାଏ କରିଛେ ଯେ ସମୀକରଣଟା ସମ୍ଭବ କି ନୁହେଁ। A one b two minus a two b one value put କରିଦେଲେ 8 ଯୁକ୍ତ 27 ମୂଲ୍ୟ ତ 35, 35 ତ 0 ସହିତ ସମାନ ନୁହେଁ, ତେଣୁ ସମାଧାନଟା ସମ୍ଭବ। ଯଦି a one b two minus a two b one is equal 0 ଆମର ଆସିଯାଇଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ନାଇଁ ସମୀକରଣ ସମାଧାନ ନୁହେଁ, ଏ ସମ୍ଭବ ନୁହେଁ। ତେଣୁ ଆମେ କ'ଣ କରିଥାନ୍ତେ? ତାକୁ ସମାଧାନ କରିନଥାନ୍ତେ, ସେଇଠୁ ଛାଡ଼ି ଦେଇଥାନ୍ତେ। ତାପରେ ଦେଖ, x by b one c two minus b two c one, y by ସମାନ ସବୁ ସମୀକରଣର ଯଦି ସହଗ ଗୁଡ଼ାକ ପ୍ରୟୋଗ କଲେ ଆମକୁ x by 335, y by 140 is equal 1 35। ତାହେଲେ ଆମେ କ'ଣ କରିବା ନା x by 315 is equal to 1 ବିଭକ୍ତକ 35। ତେଣୁ 1 ବିଭକ୍ତକ 35ରେ ଏକ୍ସର ମୂଲ୍ୟ ପାଇବା ପାଇଁ ହେଲେ 315କୁ 1 ବିଭକ୍ତ 35ରେ ଗୁଣିଲେ 90, 9 ହେଲା, କାଟିଲେ 35 ନୁହଁ 315, ଏକ୍ସ is equal 9 ବାହାରିଲା। ସିମିଲାରଲି ୱାଇ ବାଇ 140 is equal to 1 ବିଭକ୍ତକ 35। ତାହେଲେ ଏ 140 ନେଇକି 1 ବିଭକ୍ତ 35 ଗୁଣିଲେ ୱାଇ ବାହାରି ପଡ଼ିବ। 35 ଗୁଣା 140 କଟାକଟି କଲେ 4। ଓକେ, ତାପରେ ଆମର ଆସିଲା question number 4। Question number 4 ହେଉଛି କ'ଣ ନା ନିମ୍ନଲିଖିତ ସହ ସମୀକରଣ ମାନଙ୍କ ସମାଧାନ କର। ତେଣୁ କ୍ୱେଶ୍ଚିନ୍ ହେଉଛି 2 by x plus 3 by y is equal 17, 1 by x plus 1 by y is equal 7. ତେଣୁ ଆମେ ୟାକୁ ଦ୍ୱିଘାତୀ, ଆମେ ୟାକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ କହିପାରିବା ନାହିଁ, କାରଣ ଏଠି ଏକ୍ସ ଯେଉଁ ଆମେ ବ୍ୟବହାର କରିଛେ, ଏକ୍ସ ଆଉ ୱାଇ, ସେଇ ଏକ୍ସ ଆଉ ୱାଇ ଗୁଡ଼ିକର ଘାତ ଯେଉଁଟାକୁ ଆମେ ନେଉଛେ ସରଳ ଘାତ 1 1, ଏଠି ସେମାନେ ଘାତ ବିଶିଷ୍ଟ ନାହାନ୍ତି। କାରଣ କ'ଣ, ଯଦି ଆମେ 2 ବାଇ ଏକ୍ସକୁ ସାଧାରଣ ରୂପ ଦେବା, ତାହେଲେ ଲେଖିବା 2 x to the power minus 1, ତାହେଲେ ଘାତ ହେଇଗଲା 1, ମାଇନସ୍ 1। କାରଣ ଯେତେବେଳେ ସରଳ ସହ ସମୀକରଣ ଆମେ ସରଳ ସହ ସମୀକରଣ କହୁଛେ, ସେଥିରେ ଅଜ୍ଞାତ ରାଶିରେ ଘାତ ରହିବା କଥା 1। ଯେତେବେଳେ 2 ବାଇ ଏକ୍ସ ଅଛି, ଆମେ ବିଚାର କରିବା ପାଇଁ ପଡ଼ିବ ଯେ ଆକ୍ଚୁଆଲି ଏକ୍ସର ଘାତ କେତେ, ଏଠି ୱାଇର ଘାତ କେତେ। ଇଏ ମନେକର ଏକ୍ସ ବାଇ ଟୁଟାକୁ ଯଦି ଆମେ ଟୁ ବାଇ ଏକ୍ସ ଯଦି ଏକ୍ସ ବାଇ ଟୁ ହିସାବରେ ଲେଖିଦେଇଥାନ୍ତେ, ତାହେଲେ ଆମକୁ ଜାଣିଥାନ୍ତେ ଏଇଠି ଏକ୍ସର ଘାତ, କାରଣ ସହଗ ହେଉଛି 1/2। ବର୍ତ୍ତମାନ ଘାତ ପାଇବା ପାଇଁକା ହେଲେ ତୁମେ ବିଚାର କରିବ ଟୁ ବାଇ ଏକ୍ସରେ ଏକ୍ସର ସହଗ କେତେ। ତୁମେ ଏକ୍ସ ତ ସହଗ ରୂପରେ ନାହିଁ ନା, ସରଳ ରୂପରେ ନାହିଁ, ତାହେଲେ ସହଗ ବାହାର କରିବା କେତେ କଷ୍ଟ ତୁମ ପାଇଁ, ତ ସମ୍ଭବ ନୁହେଁ ବାହାର କରିବା, କଷ୍ଟ କଥା ଛାଡ଼। ତେଣୁ ସେଥିପାଇଁ କ'ଣ କରାଯାଇଛି, ଇଏକୁ ଆକୁ କହନ୍ତି ଅଣରେଖୀ ସମୀକରଣ। ଅଣରେଖୀ ମାନେ କୌଣସି ରେଖାଙ୍କ ଦ୍ୱାରା ଅଙ୍କନ ହେଇପାରିବ, ତାଙ୍କର ଜ୍ୟାମିତିକ ରୂପ ନା ଅଣରେଖିକ। ତେଣୁ ସେମାନଙ୍କୁ ଆମେ ସରଳ ସମୀକରଣରେ ପ୍ରଥମେ ପରିଣତ କରିବା ପାଇଁ ପଡ଼ିବ, ତାପରେ ଆମେ ସମାଧାନ କରିବା। ତେଣୁ ମନେକର ୱାନ୍ ବାଇ ଏକ୍ସକୁ you ନେବ, ୱାନ୍ ବାଇ you ୱାଇକୁ ଭି ନେଲ, ତାହେଲେ ଟୁ ବାଇ ଏକ୍ସଟା ଆମର ଯେଉଁ ଟୁ you, କାରଣ ଯେତେବେଳେ ୱାନ୍ ବାଇ ଏକ୍ସକୁ you ନେଉଛ ତାହେଲେ ଟୁ ବାଇ ଏକ୍ସ ତ ହେବ ଟୁ you, three by Y ହେଇଯିବ ଥ୍ରୀ ବାଇ ୱାଇ, କାରଣ one by y is equal v ମନେ କରିଛ। ଆମେ ଚାହୁଁଛେ ଆକୁ ସରଳ ସମୀକରଣ କରିବା ପାଇଁ, ତାହେଲେ ସରଳ ସମୀକରଣ କରିକରି ସମାଧାନ କରିବା। ତେଣୁ ଆକୁ ସରଳ ସମୀକରଣ ହେଲା two u plus three v is equal to 17। ବର୍ତ୍ତମାନ ଆମର ଏଇ ସମୀକରଣ ଏକରେ ଅଜ୍ଞାତ ରାଶି ରହିଗଲା କେତେ, ୟୁ ଆଉ ଭି। ତେଣୁ one by x plus one by your u plus v is equal to 7, that is equal to. ତେଣୁ ସମୀକରଣ ୱାନ୍ ଆଉ ସମୀକରଣ ଟୁ ମିଳିଗଲା ପରେ ଆମେ ସମାଧାନ କରିବା। ଏଇଠି କନଫ୍ୟୁଜନ୍ ପଡ଼ିବ ଯେ ଆମେ ସମାଧାନ କେମିତି କରିବା, ପ୍ରତିକଳ୍ପ ପ୍ରଣାଳୀରେ କରିବା ନା ଏଲିମିନେସନ୍ ମେଥଡ଼ କରିବା ନା ବଜ୍ରଗୁଣନ ପଦ୍ଧତିରେ କରିବା। ତେଣୁ ଆମକୁ ଏଲିମିନେସନ୍ ପଦ୍ଧତିରେ ଆମକୁ କରିବା ପାଇଁ ପଡ଼ିବ। ତେଣୁ ଏଲିମିନେସନ୍ ପଦ୍ଧତିରେ କଲେ ଆମକୁ ସହଜ। ପ୍ରତିକଳ୍ପ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ଯେଉଁଟାକୁ ଏଲିମିନେସନ୍ କହୁଛେ ଅପସାରଣ ପ୍ରଣାଳୀ, ଆଉ ବଜ୍ରଗୁଣନ ପ୍ରଣାଳୀ। ତା ଭିତରେ ସାଧାରଣ ପ୍ରଣାଳୀଟା ହେଉଛି କ'ଣ, ଅପସାରଣ ପ୍ରଣାଳୀ। ତେଣୁ ଆମେ ସମୀକରଣ 1 ଆଉ ସମୀକରଣ 2ରେ ଅପସାରଣ ପ୍ରଣାଳୀରେ କରିବା। ତେଣୁ ପ୍ରଥମେ ବିଚାର କରିବା କାହାକୁ ଅପସାରଣ କରିବା, ଭି କି କିମ୍ବା ୟୁକୁ। ତେଣୁ ଆମେ ଏଠି କ'ଣ କରିଛେ ନା ଭିକୁ ଅପସାରଣ କରିଛେ। କେମିତି ନା ଭିର ସମୀକରଣ 1ରେ ସହଗ ହେଉଛି 3, ସମୀକରଣ 2ରେ ସହଗ ହେଉଛି 1। ତେଣୁ 3 ଆଉ 1ର ଲସାଗୁ ହେଲା 3। ତେଣୁ ପ୍ରତ୍ୟେକ ସମୀକରଣରେ, ଉଭୟ ସମୀକରଣରେ ଭିର ସହଗ 3 କରିବା ପାଇଁ ପଡ଼ିବ। ତେଣୁ ସମୀକରଣ 1ରେ ଅଲରେଡ଼ି ଭିର ସହଗ 3 ଅଛି, ତେଣୁ ଆମେ ଲେଖିଲେ ସମୀକରଣ 1 ଗୁଣନ 1। ତାପରେ ସମୀକରଣ 2 ଗୁଣନ 3 କଲେ କାହିଁକି ନା ସମୀକରଣ 2ରେ ଭିର ସହଗ 3 କରିବା ପାଇଁ ପଡ଼ିବ, ତେଣୁ 3 ଗୁଣିଲେ 3 ହେଇଯିବ। ତେଣୁ ଯେତେବେଳେ ସମୀକରଣ 2 ଗୁଣନ 3 ଲେଖିଲେ ସେତେବେଳେ three u plus three v is equal 21, 7 ଥିଲା 7 21। ତାପରେ ଦୁଇଟା ସମୀକରଣ ତ ତଳ ଉପରେ ଲେଖା ହେଇଛି, ଆମେ ତାକୁ କ'ଣ କଲେ ନା ବିୟୋଗ କଲେ। ତାକୁ ଯେତେବେଳେ ବିୟୋଗ କଲେ ତାହେଲେ ଆମର କ'ଣ ନା three v three v cancel ହେଇଗଲା, two u minus three u is equal minus u, that is equal 17 minus 21 minus 4। ଉଭୟ ପାର୍ଶ୍ୱରୁ ମାଇନସ୍ ମାଇନସ୍ କ'ଣ କଲେ କ୍ୟାନସେଲ୍ କରିଦେଲେ, ତାହେଲେ you is equal 4 ଆମକୁ ମିଳିଲା। ତେଣୁ ୟୁର ମୂଲ୍ୟକୁ ସମୀକରଣ 2ରେ ବ୍ୟବହାର କଲେ, ସମୀକରଣ 2ରେ ଆକୁ ୟୁର ମୂଲ୍ୟ ବ୍ୟବହାର କଲେ ଭି ଆସିଯିବ। ସମୀକରଣ 2 ଅଛି ଏଠି, ତେଣୁ ବ୍ୟବହାର କଲା ବେଳକୁ ଆମର ଭି ଆସିଲା 3, ଏଠି ଭି is equal to 3, you ମିଳିଛି 4, କିନ୍ତୁ ୟୁକୁ ଆମେ ନେଇଛେ ୱାନ୍ ବାଇ ଏକ୍ସ, ତାହେଲେ one by x is equal to 4 ନ ଦେଇ 7 ଲେଖା ହେଇଛି। ଆଚ୍ଛା, ଏଇଟା ୟୁର ମୂଲ୍ୟ 4, ଏଇଟା 4 ରଖ। ତାହେଲେ ତୁମର ୟୁ ହେଲା ଏକ୍ସର ମୂଲ୍ୟ ହେଲା 1 ଉତ୍ତର 7, 1 ଉତ୍ତର 7 ନୁହଁ ତ 1 ଉତ୍ତର 4, କାହିଁକିନା ୟୁ ଏଟାକୁ ଚେଞ୍ଜ କରିଦିଅ 4। ତାପରେ v is equal one by y, ୱାଇର one by Y କାହିଁକିନା ଆମେ ନେଇଛେ, ତାହେଲେ ୱାଇର ମୂଲ୍ୟ ହେଲା 1/3। ଓକେ, ତେଣୁ ଇଏ ହେଲା ବିଟ୍ ୱାନ୍ର ସମାଧାନ। ବିଟ୍ ଟୁର ଦେଖିବା। ବିଟ୍ ଟୁର ଆମର ସମୀକରଣ ହେଉଛି five by x plus six y is equal 13। ତାହେଲେ ଥ୍ରୀ ବାଇ ଏକ୍ସ ପ୍ଲସ୍ 20 ୱାଇ is equal 35। ତାକୁ ସମୀକରଣ ନାମକରଣ କଲେ, ସମୀକରଣ ନାମକରଣ କଲା ପରେ ଦେଖିଲେ ଏକ୍ସର ଅଜ୍ଞାତ ରାଶିଟା ଅଜ୍ଞାତ ରାଶିଟା ଏକଘାତୀ ନାହିଁ। ତେଣୁ ଆମେ ତାକୁ କ'ଣ କଲେ ନା ୱାନ୍ ବାଇ ଏକ୍ସକୁ କେବଳ you ଧରିଲେ, କାହିଁକିନା ୱାଇଟା ଏକଘାତୀ ହିଁ ଅଛି। ତେଣୁ ୱାନ୍ ବାଇ ଏକ୍ସକୁ you କେବଳ ମନେ କଲେ। ତାହେଲେ ସମୀକରଣ ପରିବର୍ତ୍ତନ ହେଇଗଲା କେତେ ନା 5u, 1 by x u ହେଲେ ଫାଇଭ୍ ବାଇ ଏକ୍ସ ହେଉଛି 5u plus 6y 30, 3u plus 20y equal 35। ସମୀକରଣ ୱାନ୍ ଆଉ ସମୀକରଣ ଟୁ। ସମୀକରଣ ୱାନ୍ ଆଉ ସମୀକରଣ ଟୁକୁ କ'ଣ କଲେ ନା ସମାଧାନ କଲେ ଇଲିମିନେସନ୍ ମେଥଡ଼ରେ, ଅପସାରଣ ପଦ୍ଧତି। ଅପସାରଣ ତ ଉଠାଇବା ପାଇଁ ପଡ଼ିବ ଗୋଟିଏକୁ। ତେଣୁ ଏଠି ଆମେ ଦେଖୁଛେ ଅପସାରଣ କରାଯାଇଛି ୱାଇକୁ। କେମିତି ନା ୱାଇର ସହଗ ହେଉଛି 20, ଏଠି ହେଉଛି 6, 6ର 20ର ଲସାଗୁ ହେଉଛି କେତେ? 60, 60। ତେଣୁ ସମୀକରଣ ୱାନ୍ରେ ୱାଇର ସହଗ 60 କରିବା ପାଇଁ ପଡ଼ିବ 10 ଗୁଣିକିରି। ସମୀକରଣ ଦୁଇରେ ୱାଇର ସହଗ 60 କରିବା ପାଇଁ ପଡ଼ିବ 3 ଗୁଣିକିରି। ତେଣୁ ସମୀକରଣ ଯଦି 10 ଗୁଣିବା, ତାହେଲେ 50 you 60 Y is equal 130। ସମୀକରଣ ଦୁଇରେ 3 ଗୁଣିଲେ 9 you 60 Y is equal 105। ସମାଧାନ କଲେ ବିୟୋଗ କରିକିରି 50ରୁ 9 ଗଲା 41 you, 130ରୁ 105 ଗଲା 25। So y is equal 25 by 41। Okay, ତାହେଲେ 1 by x is equal u ନେଇଛେ, ତାହେଲେ u 25 by 41, x is equal 41 by 25 ଏକ୍ସର ମୂଲ୍ୟ। ତାପରେ ଆମର ରହିଲା କ'ଣ ନା ୱାଇର ମୂଲ୍ୟ ପାଇବା। ପୁନଶ୍ଚ କ'ଣ କଲେ ନା ଏଇ ଯେଉଁ ସମୀକରଣ ଦେଖୁଛେ 1 ଆଉ 2, ଏଠି ଆମେ ଚାହୁଁଛେ ୟୁକୁ କ'ଣ କରିବା? ଅପସାରଣ କରିବା। ୟୁକୁ ଅପସାରଣ କଲା ପରେ କରିବା ହେଲେ କ'ଣ ହେବ ନା ୟୁର ସହଗର ଲସାଗୁ ନେବା। ପ୍ରଥମ ସମୀକରଣରେ 5, ଦ୍ୱିତୀୟ ସମୀକରଣରେ 3, 5 3ର ଲସାଗୁ ହେଲା 15। ଦୁଇଟା ସମୀକରଣରେ ୱାଇର ସହଗ, ୟୁର ସହଗ ଆମେ 15 କରିବା ପାଇଁ ପଡ଼ିବ। ତେଣୁ ସମୀକରଣ ୱାନ୍ରେ 3 ଗୁଣିଲେ ୟୁର ସହଗ 15 ହେଇଯିବ। ଯଦି ସମୀକରଣ ଦୁଇରେ 5 ଗୁଣିବ, ତାହେଲେ ୟୁର ସହଗ 15 ହେଇଯିବ। ଯଦି ବିୟୋଗ କରିଦେବା, you you cancel ହେଇଯିବ। ଇଏ ହେଲା 18 ୱାଇ, ଇଏ ହେଲା 100 ୱାଇ। 18 ୱାଇରୁ 100 ୱାଇ ଫେରିଦେଲେ ମାଇନସ୍ 82 ୱାଇ। ଏଇଟା ହେଉଛି ମାଇନସ୍ ସାଇନ୍ ଦିଆହେଇଛି, minus 82 y। Minus 82 y is equal to minus 36। କାହା ସହିତ ନା 175ରୁ ଆମେ 39 ଫେରିଦେବା, 136। ତେଣୁ ସିଏ ଆମକୁ ଦେଲା y is equal to 100, y is equal to 136 ବିଭକ୍ତକ 82, କଟାକଟି ହେଲା 68 ବିଭକ୍ତକ 41। ତାହେଲେ ୱାଇର ମୂଲ୍ୟ ହେଲା 68 ବିଭକ୍ତକ 41। ଏକ୍ସ ତ ଅଲରେଡ଼ି ଆମକୁ ମିଳିଯାଇଛି। ଆଉ କ'ଣ ହେଲା ବିଟ୍ ଟୁର କୋଶ୍ଚିନ୍। ବିଟ୍ ଥ୍ରୀର ଦେଖିବା। ବିଟ୍ ଥ୍ରୀର କୋଶ୍ଚିନ୍ ହେଉଛି 2x minus 3y is equal to 9, 3x plus 7 by y is equal to 2। ଏ ଦୁଇ ଜଣ ସହ ସମୀକରଣର ନାହାନ୍ତି, କାରଣ ୱାଇର ଯେଉଁ ଘାତ ଏଠି ଏକ ଘାତି ନାହିଁ, କାରଣ ୱାଇକୁ ଏଠି ୱାଇର ଘାତ ହେଉଛି -1। ତେଣୁ ସହ ସମୀକରଣ କହିପାରିବାନି। ତେଣୁ ସହ ସମୀକରଣ ରୂପ ଦେବା ପାଇଁ ହେଲେ ଆମକୁ 1 by y is equal u ମନେ କରିବା ପାଇଁ ପଡ଼ିବ ସମାଧାନ ପାଇଁ। ତାହେଲେ ଆମକୁ ସରଳ ସମୀକରଣ ଗୋଟିଏ ମିଳିଯିବ, ଆଉ ଗୋଟେ ବି ସରଳ ସମୀକରଣ ମିଳିଯିବ, କାହିଁକିନା 7 by y is equal 7 u ହେଇଗଲା। ତେଣୁ ଅଜ୍ଞାତ ରାଶି ରହିଲା ଏକ୍ସ ଆଉ you. ଏଇ ଦୁଇଟା ସମୀକରଣକୁ ଆମେ କ'ଣ କରିବା ନା ଅପସାରଣ ପଦ୍ଧତିରେ ସମାଧାନ କରିବା। ଅପସାରଣ ପଦ୍ଧତିରେ ସମାଧାନ କରିବାର ନିୟମ ହେଉଛି କ'ଣ ନା ଆଙ୍କ ଭିତରୁ ଯେକୌଣସି ଗୋଟିକୁ ଅପସାରଣ କରିବା ପାଇଁ ପଡ଼ିବ। ଆମେ ଏଠି କ'ଣ କରିଛେ ନା ୟୁକୁ ଅପସାରଣ କରିଛେ। କେମିତି କରିଛେ ନା ପ୍ରଥମ ସମୀକରଣରେ ୟୁର ସହଗ 3, ଦ୍ୱିତୀୟ ସମୀକରଣରେ ୟୁର ସହଗ 7, 3 7ର ଲସାଗୁ 21 ନେଇଛେ। ତେଣୁ ସମୀକରଣ ୱାନ୍ରେ ୟୁର ସହଗ 21 ପାଇବା ପାଇଁକା ଆମେ କ'ଣ କରିଛେ? 7 ଗୁଣିଛେ। ସମୀକରଣ ଏକରେ 7 ଗୁଣା ହେଇଛି, ସମୀକରଣ ଦୁଇରେ 3 ଗୁଣା ହେଇଛି। ତାହେଲେ you you ଅପସାରଣ ହେଇଗଲା ପରେ ଆମକୁ ଏକ୍ସ ମିଳିଛି 23 x is equal to 69, x is equal 69 23, କଟାକଟି ହେଲା ପରେ ଏକ୍ସ is equal 3 ମିଳିଛି। ତେଣୁ ଆମେ କ'ଣ କରିଛେ ନା ଏକ୍ସର ମୂଲ୍ୟକୁ ସମୀକରଣ ୱାନ୍ରେ ବ୍ୟବହାର କରିଛେ। ସମୀକରଣ ୱାନ୍ରେ ବ୍ୟବହାର କରିବା ଦ୍ୱାରା ଆମକୁ ମିଳିଛି 2 ଇଣ୍ଟୁ 3। ସମୀକରଣ ୱାନ୍ ଥିଲା କ'ଣ, ସେଥିରେ ଆମେ ବ୍ୟବହାର କରିଛେ, you ଆମକୁ ମିଳିଗଲା -3 by 3, -1। କିନ୍ତୁ ଆକ୍ଚୁଆଲି ୟୁଟା ତ ୱାନ୍ ବାଇ ୱାଇ, ତେଣୁ 1 by y is equal 1 by minus 1, 1 by minus 1 equal minus 1, ୱାଇର ମୂଲ୍ୟ ହେଲା ମାଇନସ୍ 1। ଓକେ, ସରିଗଲା। ତାପରେ ଆସିଲା ଫୋର୍ ବିଟ୍। ଫୋର୍ ବିଟ୍ରେ ଅଛି କ'ଣ ନା 4x plus 6y is equal 3xy and 8x plus 9y is equal 5xy। ତେଣୁ ଏଇଟା ବି ସହ ସମୀକରଣ ନୁହେଁ, ସରଳ ସହ ସମୀକରଣ ନୁହେଁ, କାରଣ ଏଠି ଧ୍ରୁବ ରାଶି ନାହିଁ। ଧ୍ରୁବ ରାଶି ଜାଗାରେ ଏକ୍ସ ୱାଇ ଦୁଇଟା ଅଜ୍ଞାତ ରାଶିର ଗୁଣଫଳ ହିସାବରେ ଅଛି। ତେଣୁ ଆମକୁ ସମାଧାନ କରିବା ପାଇଁ ହେଲେ ତାକୁ ପ୍ରଥମେ ସରଳ ସମୀକରଣକୁ ପରିଣତ କରିବା ପାଇଁ ପଡ଼ିବ। ସରଳ ସମୀକରଣ ପରିଣତ କରିସାରିଲା ପରେ ଆମେ ପ୍ରଣାଳୀ ବ୍ୟବହାର କରିକି ସମାଧାନ କରିବା। ଠିକ୍ ଅଛି। ଆଚ୍ଛା, ଆମେ କ'ଣ କଲେ ନା ଏକ୍ସ ୱାଇକୁ ଉଭୟ ସମୀକରଣର ପ୍ରତ୍ୟେକ ପଦରେ ଭାଗ କରାଯାଉ। ତେଣୁ 4x ସହିତ ଏକ୍ସ ୱାଇ, 6y ସହିତ ଏକ୍ସ ୱାଇ, 3xy ସହିତ ଏକ୍ସ ୱାଇ, ଏସବୁଥିରେ ଯେ ଯଦି ଆମେ ଏକ୍ସ ୱାଇ ଡିଭାଇଡ଼ କରିଦେଲେ, ତାହେଲେ ଆମକୁ ମିଳିଲା 4 by y plus 6 by x is equal 3, 8 by y plus 9 by x is equal 5। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ସମୀକରଣ ନାମକରଣ କରିନେ, ତେଣୁ ବଜ୍ର ଗୁଣନ ପ୍ରଣାଳୀକୁ କେବେ ଯାଇପାରିବା ନାହିଁ, କାରଣ ଆମ ସରଳ ସମୀକରଣ ମିଳିଲା ପରେ ଯାଇକି ନାମକରଣ କରିବା। ଆଚ୍ଛା, ବର୍ତ୍ତମାନ ଏଇ ଷ୍ଟେଜରେ ଆମେ କ'ଣ କଲେ? ୱାନ୍ ବାଇ ଏକ୍ସକୁ you ନେଲେ, ୱାନ୍ ବାଇ ୱାଇକୁ ଭି ନେଲେ। ତେଣୁ ଇଏ ଗୋଟେ ସରଳ ସମୀକରଣ ଆସିଗଲା, 6u plus 4v is equal 3, ସମୀକରଣ 1। 8u plus 8v is equal 5 is equal ସମୀକରଣ 2। ସମୀକରଣ 1କୁ ସମୀକରଣ 2କୁ ଲକ୍ଷ୍ୟ କରିଥାଉ। ଯେତେବେଳେ ଆକୁ ଆମେ ଅପସରଣ ପଦ୍ଧତିରେ ସମାଧାନ କରିବା, ତେଣୁ ଭିର ସହଗ କେତେ କରିବା ପାଇଁ ପଡ଼ିବ, ୟୁର ସହଗ କେତେ କରିବା ପାଇଁ ପଡ଼ିବ? ଆଚ୍ଛା, ଭିର ସହଗ ଏଇଠି ଅଛି 8 ଆଉ 4। 8 ଆଉ 4 ଲସାଗୁ ହେଲା 8, ବୁଝିଲ? ତେଣୁ 8 ଯେତେବେଳେ ଲସାଗୁ ହେଲା, ତେଣୁ ଆମେ ଚାହିଁବା ସଦାବେଳେ 8 କରିବା ପାଇଁକା। ଦେଖ, ସମୀକରଣ 1ରେ, ଆମର ସମୀକରଣ 1 ଥିଛି, ସମୀକରଣ 1 ଦେଖୁଛ। ତେଣୁ ଅପସାରଣ କରାଯାଇଛି ଭିକୁ। ତେଣୁ ସମୀକରଣ 3ରେ 2 ଗୁଣିଲେ 8 ହେବ, ସମୀକରଣ 1ରେ 2ରେ 1 ଗୁଣିଲେ 8 ହେବ। ସମୀକରଣ ସେୟା ହିଁ କରାଯାଇଛି। ସମୀକରଣ 1 ଗୁଣନ 2 is equal 12u plus 8v, ସମୀକରଣ 1। ସମୀକରଣ 2ରେ 1 ଗୁଣା ହେଇଛି। ତାପରେ ମାଇନସ୍ କଲା ବେଳକୁ 8v 8v cancel ହେଇଗଲା। 12 ୟୁରୁ 9 you ଗଲା, 3 ୟୁ। ଇଏ ତ ମାଇନସ୍ 6, ମାଇନସ୍ 6, ମାଇନସ୍ 6, ଇଏ ତ ମାଇନସ୍ 6 ରହିଲା। ଓହୋ, ଏଠି ମାଇନସ୍, ଏଇଟା ନୁହେଁ, ଏଇଟା ସେମିତି ହେଇଛି 6। 6ରୁ 5 ଗଲା 1। ତାହେଲେ you is equal କେତେ ହେଲା? ମାଇନସ୍ 1 ବାଇ 3। ଏଇଟା ୟୁର ମୂଲ୍ୟ। ୟୁର ମୂଲ୍ୟକୁ ସମୀକରଣ 1ରେ ବ୍ୟବହାର କରାଯାଉ। ସମୀକରଣ 1ରେ ଯେତେବେଳେ ବ୍ୟବହାର କଲା, ଆମକୁ ଭି ମିଳିଲା 1 by u, 1 by 4। ତାହେଲେ 1 ବାଇ 4 ହେଲେ ୟୁ ହେଲା 1 by x, that equal 1 by 3, x ମୂଲ୍ୟ ହେଲା 3। V is equal 1 by y is equal 1 by 4, y is equal 5। Okay, ଆଚ୍ଛା, ଇଏ ଆମର ମିଳିଗଲା ଏକ୍ସ ଆଉ ୱାଇର। ତାପରେ ବିଟ୍ ଭି କି ଯିବା। ବିଟ୍ ଭି ଦେଖ। ବିଟ୍ ଭିରେ ଅଛି question a minus b into x plus a plus b into y is equal to a square minus 2ab minus b square, ସମୀକରଣ 1। A plus b x plus a plus b y is equal to a square plus b square। ଆଚ୍ଛା, ଆମର ଏଠି ଅଛି a square minus 2b minus b square। ଆଚ୍ଛା, ସାଧା ସିଧା ସାଧାରଣ କ'ଣ ସାଧା ହିସାବରେ ସମୀକରଣ ଯେମିତି ଦିଆଯାଇଛି, ସେଇ ହିସାବରେ ଆମେ କ'ଣ କଲେ? ଡାଇରେକ୍ଟ ସମାଧାନ ଆରମ୍ଭ କରିଦେଇଛେ, କାହିଁକିନା ସହଗ ସମାନ ଅଛି, ବିୟୋଗ କରିଦେଲେ ସହଗ କଟିଯିବ, ସମାଧାନ ଆରାମସେ। ତେଣୁ ସହଗ ମାନେ ୱାଇର ସହଗ ଏ ପ୍ଲସ୍ ବି କୋଶ୍ଚିନ୍ରେ ଅଛି, ୱାଇର ସହଗ ଏ ପ୍ଲସ୍ ବି କୋଶ୍ଚିନ୍ରେ ବି ଅଛି। ତେଣୁ ସହଗ ଅଛି ମାନେ ତଳ ଉପରେ ରଖିବା, ମାଇନସ୍ କରିଦେଲେ ସହଗ ଏଇଟା ସହ କଟିଯିବ। ତାପରେ କ'ଣ କରିବ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଆମକୁ ମିଳିଗଲେ, ଆମକୁ ଯେତେବେଳେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ମିଳିଯିବ, ୱାଇ କଟିଗଲା ପରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ମିଳିଲା, ଅଜ୍ଞାତ ରାଶି ହେଲା ଏକ୍ସ। ତେଣୁ ଦେଖ, a minus b x, a plus b x, ଏ ଦୁଇ ଜଣ ଭିତରୁ ଯଦି ଆମେ ସାଧାରଣ ଏକ୍ସ ନେଇଯିବା, ତାହେଲେ a minus b minus a plus b, minus a plus b ମାନେ minus a minus b, bracket open କରିଦେଲେ ଏ ପ୍ଲସ୍ ବିଟା ମାଇନସ୍ ହେଇଯିବ। ଆଚ୍ଛା, ଏଠି କ'ଣ ହେଇଛି ନା ଯେତେବେଳେ ମାଇନସ୍ କଲା, ମାଇନସ୍ ଏଟା ମାଇନସ୍ ଏ ସହିତ କଟିଗଲା, ମାଇନସ୍ ବି ସ୍କୋୟାର ରହିଲା, ଏଠି ମାଇନସ୍ ବି ସ୍କୋୟାର ରହିଲା, ତେଣୁ minus 2ab minus 2b square। ଆଚ୍ଛା, ଏଇଠି ଯେଉଁ ଏ କଟିଗଲା ପରେ ରହିଲା minus b minus b minus b minus b minus 2b x।
ମାଇନସ୍ ଟୁ ୟାଙ୍କ ଭିତରେ ଯେତେବେଳେ ମାଇନସ୍ ଟୁ ବି କମନ୍ ନେଇଗଲା, ରହିଲା ଏ ପ୍ଲସ୍ ବି। ତାହେଲେ x is equal to minus two beta ଯାଇକି ସେପଟେ ଡିଭାଇଡ଼ ହେଇଯିବ। କାହା ସହିତ? Minus two b whole into a plus b ସହିତ ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଗଲା, minus two b minus two b କଟିଗଲା ପରେ ଏକ୍ସର ଭ୍ୟାଲୁ ଆରାମସେ ଏ ପ୍ଲସ୍ ବି ମିଳିଯିବ। ଆଚ୍ଛା, ଯଦି ଆମେ ଏଇ ଏକ୍ସର ଭ୍ୟାଲୁକୁ ସମୀକରଣ ୱାନ୍ରେ ବ୍ୟବହାର କରିବା, ତାହେଲେ ସମୀକରଣ ୱାନ୍ ତ ଏଇଟା ଥିଲା, ଏକ୍ସ ଜାଗାରେ ଆମେ ବର୍ତ୍ତମାନ ଏ ପ୍ଲସ୍ ବି ପୁଟ୍ କରିବା। ସମୀକରଣ ମିଳିବ a minus b whole into a plus b plus a plus b whole into y is equal a square minus two b plus b square। ତେଣୁ ଇଏ କ'ଣ କଲା ନା ଏକ ଅଜ୍ଞାତ ରାଶି ସମୀକରଣ ହେଇଗଲା। A minus b whole into a plus b equal a square minus b square। ସେପଟକୁ ନେଇଯିବା, ତେଣୁ minus a square plus b square, b square b square କଟିଗଲା, ଏ ସ୍କୋୟାର ସ୍କୋୟାର କଟିଗଲା, ରହିଲା ଟୁ ବି, ଟୁ ଏ ବି, ଖାଲି ମାଇନସ୍ ଟୁ ଏ ବି ରହିଲା। A plus b y is equal minus two a b। ଏଠି ଲେଖା ହେଇଛି ୱାଇ is equal to ଆମର ମାଇନସ୍ ଟୁ ଏ ବି ବାଇ ୱାଇର ମୂଲ୍ୟ ହେଲା minus two a b by a plus b। ବାସ୍, ଏଇଟା ଭି ବି ଖତମ ହେଇଗଲା। ତାପରେ ଭି I, V I ସମୀକରଣକୁ ଦେଖ। ଭି I କୋଶ୍ଚିନ୍ରେ ଅଛି, କୋଶ୍ଚିନ୍ଟା ଅଛି x by a plus y by b is equal to a x minus b y is equal a square minus b square। ସମୀକରଣ ଦେଖିଲେ ମନେ ହୁଏ ସମୀକରଣ ଦୁଇଟା ହେଉଛି ସରଳ ସମୀକରଣ ଏବଂ ସହଗ ସହ ଦୁଇଟି ସରଳ ସମୀକରଣ। ତେଣୁ ଆମକୁ ସମାଧାନ କରିବା ପାଇଁ କୌଣସି ପ୍ରୋବ୍ଲେମ୍ ହେବନି କିମ୍ବା କୌଣସି ପରିବର୍ତ୍ତନ କରିବା ପାଇଁ ପଡ଼ିବ ନାହିଁ। ତାହେଲେ ଏଲିମିନେସନ୍ ମେଥଡ଼କୁ ଆମେ ବ୍ୟବହାର କରିବା। ଯଦି ଆମେ ଚାହିଁବା ୱାଇକୁ କାଟିବା ପାଇଁ, ତାହେଲେ ୱାନ୍ ୱାଇର ସହଗ ଏଠି ଅଛି ୱାନ୍ ବାଇ ବି, ଏଠି ୱାଇର ସହଗ ହେଉଛି ମାଇନସ୍ ବି। ୱାନ୍ ବାଇ ବି ଆଉ ମାଇନସ୍ ବିର ଲସାଗୁ କେତେ ନା ବି ସ୍କୋୟାର। କାରଣ ୱାନ୍ ବାଇ ବି ଆଉ ଆମେ ତ ୱାନ୍ ବାଇ ବି ଆଉ ମାଇନସ୍ ବି, ଏଇ ଯେଉଁ ବି ଆଙ୍କ ୱାଇକୁ ଯଦି ଆମେ କ'ଣ ଏଲିମିନେଟ୍ କରିବା ପାଇଁ ଚାହିଁବା ଯେ ୱାନ୍ ବାଇ ବି ତ ଏଠି ଲେଖିବ ୱାନ୍ ବାଇ ବି ଆଉ ହେଉଛି ବି, ଏମାନଙ୍କ ଭିତରେ ଲସାଗୁ କେତେ ନା ଲସାଗୁ ତାଙ୍କର ହେବ b, b to the power minus, ହଁ, one by b into b। ଆଙ୍କ ଭିତରେ ସାଧାରଣ କିଛି ନାହିଁ, ମାନେ ଲସାଗୁ ତୁମକୁ ବି ନେବା ପାଇଁ ପଡ଼ିବ, ସହଗ ବି, ୱାନ୍ ବାଇ ବି ଆଉ ବିର। ତେଣୁ ଆମେ କ'ଣ କଲେ ନା ସମୀକରଣ ଏକରେ ବି ସ୍କୋୟାର ଗୁଣିଲେ, ବି ସ୍କୋୟାର ଗୁଣିଲେ କ'ଣ ହେବ ନା ଏ ଯେଉଁ ଏକ୍ସ ବାଇ ଏଟା b square a by x, one by b y by beta B square ଗୁଣିଲେ ବି ସ୍କୋୟାର ବି କଟିଗଲେ ବି ରହିବ, b y is equal to two b square। କାରଣ ଟୁ ଥିଲା ଆଗରୁ ତାର ଧ୍ରୁବ ରାଶି ହିସାବରେ, ବର୍ତ୍ତମାନ ବି ସ୍କୋୟାର ଗୁଣା ହେଲେ ଟୁ ବି ସ୍କୋୟାର ହେଇଯିବ। ତାପରେ ସମୀକରଣ ଟୁରେ ୱାନ୍ ଗୁଣା ହେଲା, କାରଣ ଆଗରୁ ସେ ବି ଅଛି। ୱାନ୍ ଗୁଣା ହେଲା, ଦେଖାଗଲା ଯେ ପ୍ଲସ୍ ବି ୱାଇ ଆଉ ମାଇନସ୍ ବି ୱାଇ କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଇଗଲେ ଟୁ ବି ସ୍କୋୟାରଟା ମାଇନସ୍ ବି ସ୍କୋୟାର ସହିତ ସରଳ ହେଇକରି ବି ସ୍କୋୟାର ମିଳିଲା, ଏ ସ୍କୋୟାର ରହିଲା a square plus b square। ଏପଟରେ ଯେଉଁ ରହିଲା ବି ସ୍କୋୟାର ଏ ଏକ୍ସ, ଏଠି ଏକ୍ସ ରହିଲା, ଏକ୍ସ କମନ୍ ହେଇଗଲା ପରେ b square a plus a। ତାପରେ ବି ସ୍କୋୟାର ଏ ପ୍ଲସ୍ ଏକୁ ସମାଧାନ କଲେ b square plus a square by a ମିଳିଲା। ଏଠି a square plus b square ଅଛି, ଏକ୍ସକୁ ପାଇବା ପାଇଁ ହେଲେ ଆକୁ ନେଇକି ୟା ସହିତ ଗୁଣିବା ପାଇଁ ପଡ଼ିଲା। ତେଣୁ a square plus b square into ହେଇକି ଡିଭାଇଡ଼ ହେଇଯିବ ଯାଇ ସେଠି। ତାହେଲେ a square plus b square cancel ହେଲା ପରେ ଏକ୍ସ is equal to a ମିଳିଲା। ତାପରେ ସମୀକରଣ ୱାନ୍ରେ ଏକ୍ସ is equal to ଏ ବ୍ୟବହାର କରାଯାଉ। ସମୀକରଣ ଦୁଇରେ ବ୍ୟବହାର କରାଗଲା, ସମୀକରଣ ଏକରେ ବ୍ୟବହାର କରାଯାଇଛି, ୱାଇର ମୂଲ୍ୟ ଆମକୁ ମିଳିଛି that is equal to b। ଏମିତି ସରଳ କରି କରିକି ଆସିଛି। ତାପରେ ଆସିଲା ସେଭେନ୍ ବିଟ୍। ସେଭେନ୍ ବିଟ୍ର କ୍ୱେଶ୍ଚିନ୍ ହେଉଛି 5 by x plus y minus 2 by x minus y is plus 1 is equal to 0 and 15 by x plus y plus 7 by x minus y, that is minus 10 is equal to 0। ଇଏ ହେଉଛି ଆମକୁ ସମୀକରଣ କରିବା ପାଇଁ ପଡ଼ିବ ଏକ ଅଜ୍ଞାତ ରାଶି ବିଶିଷ୍ଟ। ତେଣୁ ଆମକୁ 1 by x plus y is equal u ମନେ କରିବା ପାଇଁ ପଡ଼ିଲା, 1 by x minus y is equal v ମନେ କରିବା ପାଇଁ ପଡ଼ିଲା। ସମୀକରଣ 5 by x plus y change ହେଇଗଲା 5 u, 2 by x minus y change ହେଲା 2 v, ପ୍ଲସ୍ ୱାନ୍ଟା ସେପଟୁ ନେଇକି ମାଇନସ୍ ୱାନ୍ କରିଛେ, କାରଣ କ'ଣ ଇଲିମିନେସନ୍ ମେଥଡ଼ରେ ଧ୍ରୁବ ରାଶିଟାକୁ ଆମକୁ ଦକ୍ଷିଣ ପଟରେ ରଖିବା ପାଇଁ ପଡ଼ିଥାଏ। ଠିକ୍ ଅଛି, ସମାଧାନ ସୁବିଧା ପାଇଁ କେତେକ, ହଁ, ସମାଧାନ ସୁବିଧା ପାଇଁକା ଧ୍ରୁବ ରାଶିକୁ ଆମକୁ ଦକ୍ଷିଣ ପଟକୁ ନିଆଯାଏ। ତ ଧ୍ରୁବ ରାଶି ୱାନ୍ ଥିଲା, ସେପଟୁ ମାଇନସ୍ ୱାନ୍ ହେଇଗଲା। ସେମିତି ଏପଟେ ପରିବର୍ତ୍ତନ ହେଲା, 15 you plus, ଏଇଟା ଲକ୍ଷ୍ୟ ରଖ, 7 ଭି ଇଜୁଆଲ୍ 10। ସମୀକରଣ 1 2 ହେଲା। ତେଣୁ ଭିକୁ ଆମେ ସହଗ, ଭି ସିକୁ ସହଗକୁ ଆମେ ଭିକୁ ଆମେ ଇଲିମିନେସନ୍ କରିବା ପାଇଁ ପଡ଼ିବ। ତେଣୁ 2 ଆଉ 7ର ଲସ୍ ହେଲା 14। ତେଣୁ 14 କରିବା ପାଇଁ ପଡ଼ିବ। ସମୀକରଣ 1ରେ ଭିର ସହଗ, ସମୀକରଣ 2ରେ ଭିର ସହଗ 14 କରିବା ପାଇଁ ପଡ଼ିବ। ତେଣୁ ସମୀକରଣ 1ରେ 7 ଗୁଣାଗଲା, ସମୀକରଣ 2ରେ 2 ଗୁଣାଗଲା। ଏଇ ସମୀକରଣ ମିଳିକି ଆମକୁ ସମାଧାନ କରିବା ପାଇଁ ପଡ଼ିଲା। ଭି ଭି କ୍ୟାନସେଲ୍ ହେଇଗଲା। ଇଏ 35 ୟୁକୁ 30 you ସହିତ 65 you ରହିଲା ଏପଟେ 13, କାରଣ ମାଇନସ୍ 7ରେ 20 ହେଉଛି 13। You ହେଲା କେତେ ନା 1 ବିଭକ୍ତକ 5। ଏଇ 1 ବିଭକ୍ତ 5କୁ ଆମେ କ'ଣ କଲେ, ସମୀକରଣ ଲେଖିଲାନି you is equal 1 ବିଭକ୍ତ 5କୁ ସମୀକରଣ 1ରେ ବ୍ୟବହାର କରାଯାଉ। ସମୀକରଣ 1ରେ ଏମିତି ବ୍ୟବହାର କରିବାରୁ ଦେଖାଗଲା, ଏଇ ସମୀକରଣ 1ରେ ବ୍ୟବହାର କରାଯାଇଛି, ତେଣୁ ଭି ଆମକୁ ମିଳିଛି 1। କିନ୍ତୁ actually 1 by x plus y is equal u, that is equal to 1 by 5। ପୁନଶ୍ଚ 1 by x minus ୱାଇକୁ ଆମେ ଭି ନେଇଛେ, ଯାହାର ଭ୍ୟାଲୁ 1 ମିଳିଲା। ତାର ଏଠି ମିଳିଲା x plus y is equal 5, ଏଠି x minus y is equal 1। ଏ ଦୁଇ ଜଣଙ୍କୁ ତଳ ଉପର କରିକି ସମାଧାନ କଲା ବେଳକୁ x is equal 6 by 2, that is equal to 3। ତେଣୁ 3 plus y is equal 5 ଆମେ ଜାଣିଛେ, x plus y is equal 5 ବୋଲି। ଏଇ ଜାଗାରେ 3 ପୁଟ୍ କଲା ବେଳକୁ ୱାଇ ଆମକୁ ମିଳିଲା 2। ତେଣୁ ଏକ୍ସ ଆଉ ୱାଇ ଖତମ, ସମାଧାନ। ତାପରେ ଆସିଲା 8 ବିଟ୍। 8 ବିଟ୍ର କ୍ୱେଶ୍ଚିନ୍ ହେଉଛି x y by x plus y is equal 6 by y and x y divide by y minus x is equal 6। ଆକୁ ବଜ୍ର ଗୁଣନ କରିବା ପାଇଁ ପଡ଼ିଲା। 6କୁ ଏକ୍ସ ପ୍ଲସ୍ ୱାଇ ସହିତ ଗୁଣନ କରିକି 6 x plus 6 y, 5କୁ X Y ସହିତ ଗୁଣନ କରି 5 ଏକ୍ସ ୱାଇ। ତାପରେ ଆକୁ ବଜ୍ର ଗୁଣନ କଲେ, କିନ୍ତୁ ଇଏ ତ ବର୍ତ୍ତମାନ ସାଧା ସରଳ ସମୀକରଣକୁ ଆସିନାହାନ୍ତି। ତେଣୁ ପ୍ରଥମେ କ'ଣ କଲେ ନା ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ଡିଭାଇଡ଼ କଲେ, ଯେତେ ପଦ ଅଛି ସମସ୍ତଙ୍କ ସହିତ ଏକ୍ସ ୱାଇ ଡିଭାଇଡ଼ କଲେ। କେବଳ ଧ୍ରୁବ ରାଶି ପାଇବା ପାଇଁକା ଏବଂ ସରଳ ସମୀକରଣ ପାଇବା ପାଇଁକା ଆମକୁ ଏଇ ଉପାୟ କଲେ। ଯେତେବେଳେ ଡିଭାଇଡ଼ କଲେ, ସେତେବେଳେ ଆମକୁ ମିଳିଗଲା 6 by y plus 6 by x is equal 5 minus 6 by y plus 6 by x is equal 1। ତେଣୁ ଏପଟରେ ସହଗ ଯେତେବେଳେ 6 6 ଦେଖୁଛେ, ଆମେ ତା ଉପରେ ଧ୍ୟାନ ଦେଇନେ, କିନ୍ତୁ ଆମର ନିୟମ ଅନୁସାରେ ଆମେ ସରଳ ସମୀକରଣକୁ ପହଞ୍ଚିବା ପାଇଁ ଚେଷ୍ଟା କରିଛେ। ତେଣୁ ୱାନ୍ ବାଇ ଏକ୍ସକୁ you ନେଇଛେ, ୱାନ୍ ବାଇ ୱାଇକୁ ଭି ନେଇଛେ। ତାପରେ ଆମକୁ ମିଳିଛି 6 u plus 6 v is equal 5, ସମୀକରଣ 1। ତେଣୁ ସମୀକରଣ 1ରେ ଆମେ କ'ଣ କରିଛେ ନା ଭିକୁ ଇଲିମିନେସନ୍ କରିଛେ। ତେଣୁ ଭିର ସହଗ ଏଇଠି 6 ଅଛି, ଏଇଠି ଭିର ସହଗ ବି 6 ଅଛି। ତେଣୁ ଆମେ ତାକୁ ଯୋଗ କରିଦେଇକରି 6 ଭି ମାଇନସ୍ 6 ଭି କ୍ୟାନସେଲ୍ କରିଛେ। 6 you 6 ମିଳିଲା 12 you, 5ରେ 6। ତେଣୁ you ଆମକୁ ମିଳିଲା 1 ବିଭକ୍ତକ 2। ତେଣୁ ଯେତେବେଳେ you ମିଳିଲା 1 ବିଭକ୍ତକ 2, ତେଣୁ ସମୀକରଣ 1ରେ your ମୂଲ୍ୟ 1 ବିଭକ୍ତ 2 ବ୍ୟବହାର କରାଯାଉ। 1 2କୁ ବ୍ୟବହାର କଲା ବେଳକୁ ଆମକୁ ଭି ମିଳିଲା 1 ବିଭକ୍ତ 3, କିନ୍ତୁ you ମିଳିଥିଲା 1 ବିଭକ୍ତକ 2, ଭି ମିଳିଲା 1 ବିଭକ୍ତକ 3। ଆକ୍ଚୁଆଲି ୱାନ୍ ବାଇ ଏକ୍ସ ହେଉଛି you, ତାହେଲେ ଏକ୍ସର ମୂଲ୍ୟ ହେଲା 2, ୱାନ୍ ବାଇ ୱାଇ ହେଉଛି ଭି, ତାହେଲେ ୱାଇର ମୂଲ୍ୟ ହେଲା 3। ସମାଧାନ କମ୍ପ୍ଲିଟ୍। ବିଟ୍ 9 ଦେଖ। ବିଟ୍ 9ରେ ଅଛି 6 x plus 5 y is equal 7 x plus 7 y plus 1 is equal 2 whole into x plus 6 y minus 1। ଏମାନେ ସମସ୍ତେ ଇକ୍ୱାଲ୍ ଫର୍ମରେ ଅଛନ୍ତି। ତାହେଲେ ବର୍ତ୍ତମାନ କ'ଣ କଲେ, ତାକୁ ସେପାରେଟ୍ କରିକି ସମୀକରଣ ତିଆରି କରିବା ପାଇଁ ପଡ଼ିବ। 6 x plus 5 y is equal 2 whole into ନା ଏଇ ଦୁଇ ଜଣଙ୍କୁ ଇକ୍ୱାଲ୍ କଲେ। ଏ ଦୁଇ ଜଣଙ୍କୁ ଇକ୍ୱାଲ୍ କରିସାରିଲା ପରେ ଟ୍ରାନ୍ସଫର୍ କଲେ, ଏକ୍ସକୁ ଗୋଟେ ସାଇଡ଼କୁ, ୱାଇକୁ ଗୋଟେ ସାଇଡ଼କୁ ଟ୍ରାନ୍ସଫର୍ କଲେ। ଧ୍ରୁବ ରାଶିଟା ଏପଟେ ୱାନ୍କୁ ରଖିଛେ, ଧ୍ରୁବ ରାଶି ୱାନ୍ଟା ରହିଛି ଏପଟରେ। ତାହେଲେ ସମୀକରଣ 1 ମିଳିଲା minus x plus 2 y equal 1। Similarly ଯେତେବେଳେ ଏଇ ଦୁଇଟା ସମୀକରଣ ନେଇକରି ଆମେ ଟ୍ରାନ୍ସପୋର୍ଟ କଲେ ସମରାଶିକୁ, ଲାଇକ୍ ଟର୍ମକୁ, ତେଣୁ 5 x minus 9 y equal minus 3 ମିଳିଲା, ସମୀକରଣ 2 ଏ ସମାଧାନ। ତାପରେ ବର୍ତ୍ତମାନ ଦୁଇଟାକୁ ଇଲିମିନେସନ୍ ମେଥଡ଼ ବା ଅପସାରଣ ପଦ୍ଧତିରେ ସମାଧାନ କରିବା। ତେଣୁ ଚାହିଁବା ଏକ୍ସକୁ କାଟିବା ପାଇଁ। ଏକ୍ସର ସହଗ ହେଉଛି 1, ଏଠି ଏକ୍ସର ସହଗ ହେଉଛି 5। 1 ଆଉ 5ର ଲସ୍ ହେଇଗଲା 5। ତେଣୁ ସହଗ 5 କରିବା ପାଇଁ ପଡ଼ିବ। ତେଣୁ ସମୀକରଣ 1ରେ 5 ଗୁଣାଗଲା, ସମୀକରଣ 2ରେ 5 ଅଛି, 1 ଗୁଣାଗଲା। ତାପରେ ଏ ଦୁଇ ଜଣ ମାଇନସ୍ ପ୍ଲସ୍ ଥିଲେ, କାଟି କ୍ୟାନସଲ୍ ହେଇଗଲେ, ୱାଇ ଇକ୍ୱାଲ୍ 2 ମିଳିଲା। ସମୀକରଣ 1ରେ ଯଦି ୱାଇର ମୂଲ୍ୟ 2କୁ ବ୍ୟବହାର କରାଯାଏ, ତାହେଲେ ଏକ୍ସ is equal 3 ମିଳିଯିବ। ସମାଧାନ କମ୍ପ୍ଲିଟ୍। ତାପରେ ଆସିଲା ବିଟି 10। ବିଟି 10ର ଇକ୍ୱେସନ୍ ଅଛି x plus y minus 8 by 2 is equal x plus 2y minus 14 by 3, 3x plus y minus 12 by 11। ତେଣୁ ସମୀକରଣ ସମାଧାନ କରିବା ପାଇଁ ହେଲେ ଦୁଇ ଦୁଇଟା କରିବା ପାଇଁ ପଡ଼ିବ। ୟାକୁ ନେଇ ଦୁଇଟା କଲେ, ଏ ଦୁଇଟା କଲେ, ବଜ୍ରଗୁଣନ କଲା ବେଳକୁ ବାହାରିଗଲା ସମୀକରଣ। ୟାକୁ ସେମିତି ନେଲେ, ଏ ଦୁଇଟା କଲେ, ବଜ୍ରଗୁଣନ କରିକି ସମାଧାନ ବାହାର କରିବା ପାଇଁ ପ୍ରସ୍ତୁତ ହେଲେ। ତେଣୁ ଏଇ ଯେଉଁ ସମାଧାନ ଲେଖା ହେଇଛି, ତାର ପ୍ରକୃତ ସମାଧାନ ହେଉଛି ଏଇଠି x minus y equal minus 4 ସମୀକରଣ 1, 2x plus 19y equal 118 equal ସମୀକରଣ 2। ତେଣୁ ବର୍ତ୍ତମାନ ଏହାର ସମାଧାନ କରିବା। ତେଣୁ ୱାଇକୁ ଯଦି ଏଲିମିନେଟ୍ କରିବା ପାଇଁ ପଡ଼ିବ, ୟାର ୱାଇର ସହଗ 1, ୱାଇର ସହଗ 19। ତେଣୁ 1 ଆଉ 19ର ଲସାଗୁ ହେଲା 19। ତେଣୁ ସମୀକରଣ 1ରେ 19 ଗୁଣିଦେଲେ ୱାଇର ସହଗ 19 ହେଇଯିବ, କଟାକଟି ହେଇଯିବ, ଏକ୍ସର ମୂଲ୍ୟ ବାହାରିଲା -2। ସମୀକରଣ 1ରେ ଯଦି ଏକ୍ସର ମୂଲ୍ୟ -2 ପ୍ରୟୋଗ କରିବା, ୱାଇ is equal 2 ମିଳିଯିବ, ଖତମ। 11 ବିଟ୍ ଦେଖ। 11 ବିଟ୍ ସେୟା ତିନିଟି ସମୀକରଣ x plus 2 by 2 minus। ଆଚ୍ଛା, ଏଠି ଆମର ପ୍ରୋବ୍ଲେମ୍ କିଛି ନାହିଁ, କାହିଁକି ନା ସହଗ ଗୁଡ଼ିକ ଆମର ଯେଉଁ ଅଜ୍ଞାତ ରାଶି ଗୁଡ଼ିକ ଏକ ଘାତରେ ଅଛନ୍ତି, ପ୍ରୋବ୍ଲେମ୍ କିଛି ନାହିଁ। ଆଗକୁ ସମାଧାନ କରିବା ଲସାଗୁ ନେଇକି 6 ସମାଧାନ କଲା ଭିତରେ ଦେଖିବ, ସମାଧାନ କଲା ପରେ ଆମକୁ ସମୀକରଣ ମିଳିଲା x plus 5 y equal 48 ସମୀକରଣ 1, 7x plus y equal 130 ସମୀକରଣ 2। ତେଣୁ ଆମେ ଯଦି ୱାଇକୁ ଇଲିମିନେସନ୍ କରିବା ପାଇଁ ପଡ଼ିବ, ତାହେଲେ ୱାଇର ସହଗ 5 କରିବା ପାଇଁ ପଡ଼ିବ, କାରଣ 5 ଆଉ 1 ଅଛି। ସମୀକରଣ 1ରେ 1 ଗୁଣିକି ଗୁଣିଦେଲେ ସମୀକରଣ 2ରେ 5 ଗୁଣିବା ପାଇଁ ପଡ଼ିଲା, ନହେଲେ ୱାଇର ସହଗ -5 ଆସିବ କେମିତି? କଟାକଟି ହେଇସାରିଲା ପରେ ଏକ୍ସ ମୂଲ୍ୟ 18 ଆସିଲା। ସେହିପରି ସମୀକରଣ 1ରେ ଯଦି ଆମେ ଏକ୍ସ ମୂଲ୍ୟ 18କୁ ପ୍ରୟୋଗ କରିବା, ବ୍ୟବହାର କରିବା, ତାହେଲେ ୱାଇ ଆମକୁ 6 ମିଳିବ। ଓକେ, ତାପରେ ସମୀକରଣ, ତାପରେ ବିଟି ଆସିଲା 12। କୋଶ୍ଚିନ୍ ନମ୍ବର 12ରେ x by a is equal 1 by b ଆମକୁ ଗିଭେନ୍ ଅଛି, x plus b y is equal a square plus b square given କରିଛି। ଠିକ୍ ଅଛି, ଏ ସମୀକରଣ ତ ସାଧା ଉପରେ ଅଛି, ଇଏ ବି ସମୀକରଣ ସାଧା ଉପରେ ଅଛି। ବର୍ତ୍ତମାନ ତ ଇଲିମିନେସନ୍ କରିବା ପାଇଁ ପଡ଼ିଲେ ଆମକୁ ସହଗ ବି ବିଚାର କରିବା ପାଇଁ ପଡ଼ିବ। ୱାଇକୁ ଯଦି ଇଲିମିନେସନ୍ କରିବା, ୱାଇର ସହଗ ହେଉଛି 1 ବ୍ୟତୀତ ବି, ଏଠି ୱାଇର ସହଗ ହେଉଛି ବି। ତେଣୁ 1 ବ୍ୟତୀତ ବି ଆଉ ବିର ଲସାଗୁ ହେଉଛି ବି, ବୁଝିଲ? ୟାର ଘାତ ହେଉଛି 1, ୟାର ଘାତ ହେଉଛି -1। ତେଣୁ ତାର ଦୁଇ ଜଣଙ୍କର ସମୀକରଣର ଲସାଗୁ ହେଲା ବି। ବି କରିବା ପାଇଁ ହେଲେ ଏଠି ବି ସ୍କୋୟାର ଗୁଣିବା ପାଇଁ ପଡ଼ିବ। ତେଣୁ ସମୀକରଣ 1ରେ ତୁମେ ବି ସ୍କୋୟାର ଗୁଣିଲ, ଦେନ୍ ବି ସହଗ ହେଇଗଲା। ସମୀକରଣ 2ରେ କିଛି ଗୁଣିବା ପାଇଁ ପଡ଼ିବନି, କାରଣ ସହଗ ୱାଇର ସହଗ ବି ଅଛି। ଏ ଦୁଇ ଜଣଙ୍କୁ ତଳ ଉପରେ ରଖିକି ଯୋଗ କଲେ b y b y cancel ହେଇଯିବ, ଏକ୍ସ ମୂଲ୍ୟ ମିଳିଯିବ। ତେଣୁ ଏକ୍ସର ମୂଲ୍ୟ ଆମର ଏପଟେ ମିଳିଯିବ x is equal b square plus x into b square plus a square by a is equal to a square plus b square। କଟାକଟି ହେଲା ପରେ x ମୂଲ୍ୟ a ଆସିଲା। ସମୀକରଣ 1ରେ x ର ମୂଲ୍ୟ a କୁ ଯଦି ଆମେ ବ୍ୟବହାର କରିବା, ସମୀକରଣ b କୁ ଲକ୍ଷ୍ୟ କରିବା ପାଇଁ କେତେ ଅଛି? ତେଣୁ ଯଦି x ର ମୂଲ୍ୟ ତୁମେ a ବ୍ୟବହାର କଲ, y is equal b ଆସିଲା। ଓକେ, ଇଏ ଥିଲା ଆମର କ୍ୱେଶ୍ଚନ୍ ନମ୍ବର 4। ଆଉ ରହିଲା କେବଳ 5, 6, ନେକ୍ସଟ ଭିଡ଼ିଓରେ ଆମେ କରିବା। ଓକେ।